ସୋଲରସ୍ଥିତ ବାଘୁଆ ଗ୍ରାମରେ ପୂଜା ପାଉଛନ୍ତି ମା ବ୍ରାହ୍ମଣୀ ଦେବୀ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ପୀଠରେ ମାଙ୍କ ପୀଠରେ ପୂଜା, ହୋମ, ଚଣ୍ଡୀପାଠ ସହିତ ବିଶେଷ ମକର ନୀତି ହେବା ନେଇ ସୂଚନା ଦେଇଛନ୍ତି ପୂଜକ ପଣ୍ଡିତ ତ୍ରିପାଠୀ। କିନ୍ତୁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ବହୁ ପୁରାତନ ଠାକୁରାଣୀଙ୍କ ଏହି ପୀଠଟି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ବେଳେ ଏହି ପୀଠର ଉନ୍ନତି ହେବା ଆବଶ୍ୟକ ରହିଛି ବୋଲି ବାଘୁଆ ଗ୍ରାମର ମୁରବୀ ରୂପ ତାମସାଏ, ଲକ୍ଷ୍ମଣ ତିରିଆ, ଚୁଆଡ଼ି ତାମସାଏ ପ୍ରମୁଖ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ କୋଭିଡ କଟକଣାରେ ପୂଜକ ନୀତି କରାଯାଇଥିବା ଦେଖିବାକୁ ମିଳିଛି।
ଆପଣଙ୍କୁ ପରିଚୟ ଦେବେ।
ମୋ ନାଁ ସ୍ମୃତି ରଞ୍ଜନ ତ୍ରିପାଠୀ। ଆମ ନେଳିଆ ଶାସନରୁ ଆସିଅଛି। ଆରମ୍ଭ ବର୍ତ୍ତମାନ ଆମର ସୋଲର ପଞ୍ଚାୟତର ବାଘୁଆ ସ୍ଥିତ ମା ବ୍ରାହ୍ମଣୀ ଦେବୀ ଅବସ୍ଥାନ କରିଅଛନ୍ତି। ସେ ବହୁ ପୁରାତନ କାଳରୁ ଏ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଉଅଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଦିବସରେ ଠାକୁରାଣୀଙ୍କ ପାଖରେ ହୋମ ଯଜ୍ଞ ଆଦି କରାଯାଉଛି ଏବଂ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଠାକୁରାଣୀଙ୍କ ପାଖରେ ଭୋଗ ଯାହା ମାନସିକ ଅଛି ପ୍ରଭୁ ମାଆଙ୍କ ନିକଟରେ ସମସ୍ତେ ଜଣେଇକି ଯାଉଛନ୍ତି। ମାନେ ଠାକୁରାଣୀଙ୍କର ଆଗରୁ ନିର୍ଦ୍ଦେଶ କ୍ରମେ ଯେଉଁମାନେ ଆସନ୍ତି, ସମସ୍ତେ ଆସି ମାଆଙ୍କ ପାଖରେ ତାଙ୍କର ଦୁଃଖ ଭଲ ମନ୍ଦ ସବୁ ଜଣାନ୍ତି ଏବଂ ସେ ମା ତାଙ୍କର ନିଶ୍ଚିତ ଭାବରେ ପୂରଣ କରନ୍ତି। ଏଇଟା ଆମର ପୁରୁଣା କିମ୍ବଦନ୍ତୀ ରହିଅଛି। ଜୟ ଦୁର୍ଗା। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ମାତାୟ ସୀତୟା ପତये ନମଃ। ରାମଚନ୍ଦ୍ର ସପରିବାରାୟ ଗୁରବେ ନମଃ। ବିଷ୍ଣୁ ସର୍ବମୁଖ ନୃସିଂହ ଭୀଷଣं ଭଦ୍ର ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।